ଓଁ କାଳାଭ୍ରାಂ ଶ୍ୟାମଳାଙ୍ଗୀ ବିଗଳିତ ଚିକୁରା ଖଡ଼ଗମୁଣ୍ଡାଭିରାମା ତ୍ରାସ ତ୍ରାସିଷ୍ଟାଦାତ୍ରୀ ଗୁଣପଗୁଣଶୀଳ ମାଳିନୀ ଦୀର୍ଘନେତ୍ରା ସଂସାର ଶୌକସାରଙ୍ଗ ଭବସି ନ ଚ କଦା ଭାବିନାଂ ଭାବନାଭି କ୍ଷନ୍ତବ୍ୟା ମେ ପରାଧौ ପ୍ରକଟିତ ବଦନା ଦୟାରୂପେ ଭବାନୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦୈନିକ ରାଶିଫଳର ଦିନଚର୍ଯ୍ୟା ଉପରେ ଆଲୋଚନା କରିବା। ଆଜି ହେଉଛି 13 ଡିସେମ୍ବର 2022 ମସିହା, ମଙ୍ଗଳବାର, ପୌଷ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ପଞ୍ଚମୀ ରାତ୍ର 9ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ହେଉଛି ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଦିନରେ ବେଲ ଏବଂ 9ଟା 30 ରାତ୍ର ପରେ ଶିମ୍ବ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ବିଦ୍ୟମାନ। ବର୍ତ୍ତମାନ ଆମେ ଆମର କର୍କଟ ମକର ରାଶିର ଆଜି ଘାତ ଚନ୍ଦ୍ର ଏବଂ ମକର ରାଶିର ମଧ୍ୟ ଘାତବାର। ମକର ରାଶି ବ୍ୟକ୍ତିମାନେ ଆଜି ଦିନରେ କୌଣସି କର୍ମ, ଦୂରଯାତ୍ରା ଗମନ ନ କରିବା ଭଲ। ବାକି ରହିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସୁନ୍ଦର ଦିନଟି ଅଛି। କୌଣସି କର୍ମ କରିବେ, କର୍ମରେ ଲାଭବାନ ହେବେ, ବ୍ୟବସାୟରେ ଉନ୍ନତ ଲାଭ କରିବେ। ମନ ସ୍ଥିର ନିହାତି ରହିବ, ଚଞ୍ଚଳ ମନା ହେବେ। ନିଜର ସନ୍ତାନମାନଙ୍କର କୃତକାର୍ଯ୍ୟକୁ ନେଇ ଆପଣ ଉଲ୍ଲସିତ ହୋଇପଡ଼ିବେ। ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ମାନଙ୍କ ପାଇଁ ଏକ ମଙ୍ଗଳମୟ ଦିନ ମଧ୍ୟ ଅଛି। ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ମଙ୍ଗଳାଙ୍କ ଚରଣରେ କିଛି ପୁଷ୍ପ ଅର୍ଚ୍ଚନା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଏକ ସମ୍ମାନର ଯୋଗ ଅଛି। ନିଜର କୌଣସି ସୁନ୍ଦର କର୍ମ ଦେଖି ଲୋକମାନେ ଆପଣଙ୍କୁ ପ୍ରଶଂସିତ କରିବେ, ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ନିଜେ ବିଦ୍ୟା ଅଧ୍ୟୟନ କରିପାରିବେ, ବିଦ୍ୟା ଦାନ କରିପାରିବେ। କ୍ରୀଡ଼ାବିତ୍, ଶିକ୍ଷାବିତ୍, ଛାତ୍ରଛାତ୍ରୀ, ରାଜନେତାମାନଙ୍କ ପାଇଁ ଏକ ଉନ୍ନତ ମାନର ଦିନ ମଧ୍ୟ ଅଛି। ପ୍ରତିକାର ସ୍ୱରୂପ ଭଗବତ ଗଣେଶ ଭଗବାନଙ୍କୁ କିଛି ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ପାଇଁ ଏକ ଚଞ୍ଚଳ ମନାର ଯୋଗ ଅଛି। ଆଜି ଆପଣ ଅତ୍ୟଧିକ ଉଲ୍ଲସିତ ହୋଇପଡ଼ିବେ, ଆନନ୍ଦ ବିଭୋର ହୋଇପଡ଼ିବେ, ଯାହାଦ୍ୱାରା କି ଆପଣ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପଡ଼ନ୍ତି। ନିଜର ସନ୍ତାନ, ନିଜର ବନ୍ଧୁବାନ୍ଧବ କାହାର ଉନ୍ନତମାନ କର୍ମ ଦେଖି ଆଜି ଆପଣ ଉତ୍କୃଷ୍ଟ ମନା ହୋଇଯିବେ, ଉଲ୍ଲାସ ମନା ମଧ୍ୟ ହୋଇଯିବେ। ବ୍ୟବସାୟର ଉନ୍ନତ, ଦୂରଯାତ୍ରା ଗମନ, ବାହନ ସୁଖ, ଏ ପ୍ରତ୍ୟେକ ଜିନିଷ ଆପଣ ନେଇପାରିବେ। ବାକି ରହିଥିବା ଅଶୁଭତ୍ୱ ନଷ୍ଟ କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରିବେ? ଟିକେ ଚନ୍ଦନକୁ ନେଇ ନିଜର ମଥାରେ ଲଗାନ୍ତୁ, ଭଗବତୀକୁ ସ୍ମରଣ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରି ଦେଖି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ଲାଭବାନ ହେବେ। ବ୍ୟବସାୟ ହେଉ ବା କୌଣସି କର୍ମ କରନ୍ତୁ, ସେଥିରେ ଆଜି ଆପଣ ଲାଭାନ୍ୱିତ ହେବେ। ଦୂରଯାତ୍ରା ଗମନ କରିପାରିବେ, କୌଣସି କର୍ମର ଶୁଭାରମ୍ଭ ମଧ୍ୟ କରିପାରିବେ। ଜାତକରେ କୌଣସି ପ୍ରକାର ରିଷ୍ଟ ଥିଲେ ମଧ୍ୟ ଆଜି ଆପଣ ଭଗବତୀ ମା ମଙ୍ଗଳାଙ୍କ ମନ୍ଦିର ଦର୍ଶନ କରି ତା ରିଷ୍ଟ ମଧ୍ୟ ଖଣ୍ଡନ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ମହାଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଶୁଭର ଦିନ ଅଛି, ଖୁସିର ଦିନ ଅଛି। ଆଜି ଦିନରେ ଆପଣମାନଙ୍କ ପାଇଁ ସୁନିଦ୍ରା ପ୍ରାପ୍ତ କରିପାରିବେ, ଦୂରଯାତ୍ରା ଗମନ କରିପାରିବେ, ବାହନ ସୁଖ ନେଇପାରିବେ, ଦ୍ରବ୍ୟ ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଛାତ୍ରଛାତ୍ରୀ, ରାଜନେତା ଏମାନଙ୍କ ପାଇଁ ମଧ୍ୟ ଉନ୍ନତମାନର ଦିନଟି ଅଛି। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଗୋମାତାଙ୍କୁ ହଳଦୀରେ ସ୍ନାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ପାଇଁ ଏକ ଉଲ୍ଲାସପୂର୍ଣ୍ଣ ଦିନଟିଏ ଅଛି। କର୍ମମୟ ଜୀବନ ଅଛି। କର୍ମ କରି ଆପଣ ଆଜି ଲାଭାନ୍ୱିତ ହେବେ। ଆଜି ଆପଣ ନିଜର ସପରିବାର ପ୍ରତି ସମୟ ମଧ୍ୟ ଦେଇପାରିବେ। କୌଣସି ଦୂରଯାତ୍ରା ଗମନ କରିପାରିବେ। ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିପାରିବେ। ସ୍ୱାସ୍ଥ୍ୟକୁ ଟିକେ ଚିନ୍ତା କରନ୍ତୁ, ଆଜି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ମଧ୍ୟ ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ନିଜର ପିତୃଲୋକମାନଙ୍କୁ ସ୍ମରଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି ଏକ ସୁଖର ଦିନ ଅଛି। ପରିବାର ଖୁସିରେ କାଳାତିପାତ କରିବେ। ସନ୍ତାନମାନଙ୍କର ଉନ୍ନତ କାର୍ଯ୍ୟକୁ ଦେଖି ଆପଣ ଖୁସି ମନା ହେବେ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଉଲ୍ଲାସ ମନା ହେବେ। ଭଉଣୀର ବା ନିଜ ପୁତ୍ର କନ୍ୟା ଏମାନଙ୍କର ବିବାହ ପ୍ରସ୍ତାବ ଆଗମନ ଦେଖି ଆପଣ ମଧ୍ୟ ଖୁସି ହୋଇଯିବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତମାନେ ଉନ୍ନତମାନ କର୍ମ କରି ଲାଭାନ୍ୱିତ ହେବେ। ରିଷ୍ଟ ଖଣ୍ଡ ପାଇଁ ବୃଷମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସନ୍ତାପର ଦିନ ଅଛି। କୌଣସି ପୂର୍ବ କର୍ମ କରିଥିବେ, ସେ କର୍ମ ଭଲ ହୋଇନଥିବ, ଯାହାଦ୍ୱାରା ମନ ଦୁଃଖ କରିବେ। କୌଣସି କର୍ମରେ ଆଶ୍ୱସ୍ତି ଲାଭ ନ କରି ଆହୁରି ମଧ୍ୟ ଦୁଃଖ ମନା ହୋଇପଡ଼ିବେ। ବ୍ୟବସାୟରେ ଉନ୍ନତମାନ ଲାଭ ଦେଖାଦେବାର ସମ୍ଭାବନା ନାହିଁ। ଦୂରଯାତ୍ରା ଗମନ କରିପାରନ୍ତି। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତମାନେ ଉଚ୍ଚମାନ କର୍ମ ନ କରି ଦୁଃଖ ମନା ହୋଇପଡ଼ିବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ ଗ୍ରାମ ଦେବତୀଙ୍କୁ ଅଗୁରୁ ଜଳରେ ସ୍ନାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁ ରାଶି। ଆଜି ଧନୁରାଶି ପାଇଁ ଏକ ମାରକ ଅସୁସ୍ଥତାର ଦିନ ଅଛି। ଅସୁସ୍ଥତା ଲାଭ କରିବେ। କୌଣସି କାରଣରୁ ଆଘାତ ପ୍ରାପ୍ତ ମଧ୍ୟ ହୋଇପାରନ୍ତି। ତେଣୁ କୌଣସି କର୍ମ କଲା ପୂର୍ବରୁ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରନ୍ତୁ। ଦୂରଯାତ୍ରା ଗମନ ସେତେ ନ କରିବା ଭଲ। ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ ନା ରାମଚନ୍ଦ୍ରଙ୍କର ରାମ ତାରକ ମନ୍ତ୍ରକୁ ପାଠ କରିବେ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଆମର ଦଶମ ରାଶି ମକର ରାଶି। ଆଜି ମକର ରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ସୁନ୍ଦର ଦିନଟିଏ ଅଛି, ଖୁସିର ଦିନ ଅଛି। ଆଜି ଆପଣ କୌଣସି କର୍ମ କରିବେ, ସେଥିରେ ଲାଭାନ୍ୱିତ ହେବେ। ନିଜର ଅଫିସର କୌଣସି କର୍ମ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। ନିଜର ଚାକିରି କର୍ମ ହେଉ, ଚାକିରି ଜୀବନ ହେଉ, ଏସବୁ ସମସ୍ୟା ନେଇ ଆପଣ ଆଜି ଟିକେ ଦୁଃଖ ମନା କରିପାରନ୍ତି। କିନ୍ତୁ ବେପାର, ବ୍ୟବସାୟ, ବୃତ୍ତିରେ ମଧ୍ୟ ଉନ୍ନତମାନ ଲାଭ ହାସଲ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ କ'ଣ ଆପଣ କରିବେ ନା ସୂର୍ଯ୍ୟନାରାୟଣ ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ପାଇଁ ଏକ ଉନ୍ନତମାନର ଦିନ ଅଛି। ସୁଖରେ କାଳାତିପାତ କରିବେ। ବନ୍ଧୁ ଆଗମନ ସୂଚନା ମଧ୍ୟ ଅଛି। ବାହନ କ୍ରୟ କରିପାରିବେ, ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ଦୂରଯାତ୍ରା ଗମନ କରିପାରିବେ। ଏଭଳିଆ ବହୁତ ସୁନ୍ଦର ଦିନଟି ଅଛି ଆଜି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ହନୁମାନଙ୍କ ଚରଣରେ କିଛି ହନୁମାନ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ କ୍ଷତି, ମଧ୍ୟ କ୍ଷତି, ବେଶୀ କ୍ଷତି ନାହିଁ, କମ୍ କ୍ଷତିର ଯୋଗଟିଏ ଅଛି। ତେଣୁ ପ୍ରତ୍ୟେକ ଜିନିଷକୁ ସତର୍କତା ଅବଲମ୍ବନ କରି ଆପଣ କାର୍ଯ୍ୟ କରନ୍ତୁ। ଦୂରଯାତ୍ରା ଗମନ କଲା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ସନ୍ତାନମାନଙ୍କର କର୍ମକୁ ନେଇ ଆପଣ ଦୁଃଖମୟ ହୋଇପାରନ୍ତି। ଏମିତି ଆଜି କୌଣସି ଦ୍ରବ୍ୟ ଚୋରି ହେବାର ସମ୍ଭାବନା ମଧ୍ୟ ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଅରଖ ଫୁଲର ମାଳଟିଏ ନେଇ ଶିବ ମନ୍ଦିରରେ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ରାଶିଙ୍କର ଦୈନିକ ରାଶିଫଳ। ଆଜି ଆମେ ଆଲୋଚନା କରିବା ଯାତ୍ରା ସମୟରେ କ'ଣ କରିବାକୁ ହେବ। ଆମେ ଦୂରଯାତ୍ରା କରିବା ବା ଯେକୌଣସି ସ୍ଥାନ ଯିବା, ସକାଳ ଆମେ କେମିତି ଯିବା? ପ୍ରଥମେ ଆମେ ସ୍ନାନ ପରେ ଆମେ ମୁଣ୍ଡରେ ଚନ୍ଦନ ଟୀକା ନିହାତି ଲଗାଇବା। ଘରୁ ଗଲା ସମୟରେ ଡାହାଣ ନାକ ଦୁଇ ପୁଡ଼ାର, ଡାହାଣ ପୁଡ଼ା ବାମ ପୁଡ଼ାରେ ଯେଉଁ ପୁଡ଼ାରେ ନିଶ୍ୱାସ ଯାଉଥିବ ସେଇ ପାଦକୁ ଆମେ ଆଗକୁ ଦେବା। ତିନିଥର ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ, ଏ ତିନିଥର ଉଚ୍ଚାରଣ କରି ଆମେ ଆମେ ଦୂରଯାତ୍ରା ଗମନ କରିବା। ତାପରେ ଆମେ ଓଁ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଏ ମନ୍ତ୍ର ମଧ୍ୟ ଜପ କରି ଆମେ ଦୂରଯାତ୍ରା ଗମନ କରିପାରିବା। ଯାତ୍ରା ସମୟରେ ଆମେ ବାମନକୁ ଚିନ୍ତା କରି ଯାତ୍ରା ଆରମ୍ଭ କଲେ ଆମ ପାଇଁ ଶୁଭମୟ ହେବ। ଏହାକୁ ମାନିଲେ ଆମମାନଙ୍କର ଉପକାର ହେବ। ଏଥିରେ ଆମର ଆଜି ଏ ଜ୍ୟୋତିଷ ବାଣୀକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।